କେତେ ପୋଥି ଦେଖନ୍ତୁ, ତାଳପତ୍ର ପୋଥି, ବହୁ ଯୁଗର ଆଜ୍ଞା, 5-7 ବର୍ଷ, ହଁ, 500।
ଦୀର୍ଘ 500-700 ବର୍ଷ ତଳେ। 500।
ଆମ ପୁତୁରା ମୁନୁ।
ଇଏ ଆମ ଜେଜେ।
ଆଜ୍ଞା।
ଇଏ ହଉଛି ଭାରି କରୋନା ଛିରୁଆ ଲୋକ।
ହଁ।
ସାନିଟାଇଜର ରାତିରେ 2 ଠୋପା ଲେଖା ଗୋଳେଇକି ପାଣିରେ ପିଉଛନ୍ତି।
ଆହା, ନାଇଁ ତ ବୟସ ଟିକେ ହେଲାଣି, ଡର।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚୁ ଆମର ଗାଁର ଶେଷ ମୁଣ୍ଡରେ, ଶେଷ ସାହିରେ, ଯେଉଁଠି ଆମର ଚାଲିଛି ଆମର ପୋଥି ସବୁ ବାହାରିଛି। ବହୁ ପୁରାତନ ପୋଥି, ବହୁ ଯୁଗ କହିବାକୁ ଗଲେ 500-700 ବର୍ଷର ପୋଥି, ବହୁ ପୁରୁଣା ପୋଥି। ସେ ପୋଥିକି ଆଜି ଦେଖିବା, ପୋଥି ବିଷୟରେ କିଛି ଜାଣିବା।
ଦେଖନ୍ତୁ କେତେ ପୋଥି, ବହୁ ପୁରାତନ ପୋଥି।
ମୁଖ୍ୟ ପରିଚାଳକ।
ଟିକେ ପିଙ୍କୁ ଇଏ ପାଖେଇଲୁ।
ହୁଁ।
ଦେଖନ୍ତୁ କେତେ ଆଡ଼େ ଆମର ସବୁ ପୋଥି ଥୁଆ ହେଇଛି।
ଏଇଠି ହାତ।
କେତେ ପୋଥି ଦେଖନ୍ତୁ, ତାଳପତ୍ର ପୋଥି, ବହୁ ଯୁଗର ଆଜ୍ଞା, 5-7 ବର୍ଷ, ହଁ, 500 500-700 ବର୍ଷର ପୋଥି ଏଠି ଥୁଆ ହେଇଛି।
ଦୀର୍ଘ 500-700 ବର୍ଷ ତଳେ। 500 700।
ପୋଥି ଏଠି ବନ୍ଧା ଚାଲିଛି। ଓହୋ, ଏଠି ଦେଖନ୍ତୁ ପୋଥି। ହଉ, ଏଠି ପୋଥି ଦେଖନ୍ତୁ। ଇଏ ଭାଗବତ ଟୁଙ୍ଗିରେ ଇଏ ଥାଏ, ପୂଜା ପାଇଥାଏ ସବୁ ବର୍ଷ ବେଳେ। ଆଜି ପୋଥିକି କଢ଼ା ହେଇଛି ଏବଂ ପୋଛାପୋଛି ହେଇକି ସାଇଜ୍ କରାଯାଉଛି। ସେଠି ପୋଥି ଦେଖନ୍ତୁ। ଟିକୁଲି ବାବୁ ଆମର, ଆମ ଟିକୁଲି ବାବୁ ଆମର ପୋଥିକି ସାଇଜ୍ କରୁଛନ୍ତି, ବଡ଼ ଭାଇ ଆମର। ଏଠି ପୋଥି ଦେଖନ୍ତୁ, ଏଠି ମଧ୍ୟ ପୋଥି। ସେଠାରେ ମୁଁ ଏକ ଛାତ ଉପରେ ଠିଆ ହେଇଛି କିଣା, ଛାତ ଉପରେ ଠିଆ ହେଇ ତଳେ ଦେଖନ୍ତୁ ସବୁ ଠିଆ ହେଇଛି। ଆମ ବଡ଼ ଭାଇ ନରସିଂହ ଠିଆ ହେଇଛନ୍ତି, ସୁକା ଠିଆ ହେଇଛନ୍ତି, ବହୁ ପୁରାତନ ଲୋକ। ଛାତ ଉପରେ କିଣା କଢ଼ା ହେଇକି ଶୁଖା ହେଇଥିଲା, ତାକୁ କିଣା ବନ୍ଧା ହେଉଛି। ତେବେ ସିଲୁ ବାବୁ ଏଇଠି ବସିଛନ୍ତି ଧୋତି ପିନ୍ଧିକି। ପୋଥି ବିଷୟରେ କିଛି କୁହନ୍ତୁ ଆପଣ।
ଜୟ ଜଗନ୍ନାଥ।
ଆଜ୍ଞା।
ଏ ଦୀର୍ଘ 500ରୁ 700 ବର୍ଷ, ଆମର ସେତେବେଳୁ ଜନ୍ମ ନାହିଁ କି ଆମ ବାପାଙ୍କ ମାନଙ୍କର ଜେଜେମାନଙ୍କର ବି ଜନ୍ମ ନଥିଲା, ଯାହା ଆମେ ଆକଳନ କରୁଛୁ।
ଆଚ୍ଛା।
ତେଣୁକରି ଏ ପୋଥି ଯେଉଁ ମହୋଦୟ ଆଣି ରଖିଛନ୍ତି, ସେ ବିଶିଷ୍ଟ ମାନେ ବିଜ୍ଞ ବ୍ୟକ୍ତି ଜଣେ ବାସୁଦେବଙ୍କୁ ସ୍ଥାପନ କରିଛନ୍ତି।
ହୁଁ। ହଁ। ହୁଁ।
ଆଉ ସେଇ ଦିନଠାରୁ ତ ପୂଜା ଅର୍ଚ୍ଚନା ଚାଲିଛି ଆମର। ଆଉ ଇଏ ଦୀର୍ଘ 100 ବର୍ଷ ତଳେ
ଆଚ୍ଛା। ହଁ।
ଥରେ ଆମର ଦାଦା ଶ୍ରୀଯୁକ୍ତ ଧରଣୀଧର ଦାସ ଏବଂ ସୁଧାକର ଦାସ, ଏ ଦୁଇ ଜଣ ଏ ପୋଥିକି ତାଙ୍କ କହିବା ମୁତାବକ ଏ ପୋଥିକି ସିଏ ବାହାର କରି ଆଗରୁ ହେଁସ ବୁଣା ହେଉଥିଲା।
ଆଚ୍ଛା। ଆଜ୍ଞା। ହୁଁ। ଆଚ୍ଛା।
ନୂଆ ହେଁସ ବୁଣା ହେବ, ପଡ଼ିବ, ତାପରେ ଭାଗବତ ପୋଥି ଥୁଆ ହେବ।
ଆଚ୍ଛା।
ହେଲା କି ଭାଗବତ ବାହାରିବେ, ତାଙ୍କୁ ଜଗି ଅରୁଆ ଖାଇବେ, ପଇତା ବଦଳେଇବେ, ବହୁତ ପ୍ରକାର ନୀତି ନିୟମରେ ଚାଲିଥିଲା।
ହଁ। ଚାଲୁଥିଲା। ଆଜ୍ଞା।
ସେଇଠୁ 150 ବର୍ଷ ତଳେ ଆଜି ଆମର ଯିଏ ମୁଖ୍ୟ ପୂଜକ ସିଏ କହିଲେ ଯେ ପୋଥି ବାହାର କର ନା, ପୋଥି ବାହାର କରି ତମେ ତାକୁ ସମ୍ଭାଳି ପାରିବ ନାହିଁ।
ଆଜ୍ଞା। ହୁଁ।
ତଥାପି ଆମେ ତ ଈଶ୍ୱରଙ୍କ ଇଚ୍ଛା ସେଇଆ, ବାହାର କରୁ କରୁ ସଫା କରୁ କରୁ ସବୁ ସଫାସଫି ଚାଲିଲା।
ଆଚ୍ଛା। ହୁଁ।
ସଫାସଫି ତ ଚାଲିଛି। ଏଇ ପୋଥି ଗୁଡ଼ା ପ୍ରାୟତଃ ମାନେ ନଷ୍ଟ ହେବାକୁ ବସିଲାଣି। ଆମେ ଯାହା ହଉ ଗନ୍ଧ କର୍ପୂର ଖରାରେ ଦେଇ ତାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଛୁ।
ହୁଁ। ଆଚ୍ଛା।
ତେଣୁକରି ଈଶ୍ୱରଙ୍କ ଇଚ୍ଛା ଯାହା ଆଉ।
ଆଚ୍ଛା।
କିନ୍ତୁ ଏ ତାଳପତ୍ର ପୋଥି ପ୍ରାୟ ବିଲୁପ୍ତ ବର୍ତ୍ତମାନ।
ଆଜ୍ଞା।
କୋଉଠି ଆଉ ଏ ଜିନିଷ ମିଳିବନି।
ଏଠି ଏଇ ଯେଉଁ ପୋଥି ଅଛି, ଏ ପୋଥିରେ ସବୁ କେଉଁ କେଉଁ ପୁରାଣ ଅଛି, କ'ଣ ସ୍କନ୍ଦ ଅଛି?
ହୁଁ। ଏଠି ବହୁ ଶିବ ପୁରାଣ ଅଛି, ପଦ୍ମ ପୁରାଣ ଅଛି।
ହଁ।
ଆମେ ଯାହା ଯାହା ମାନେ ଟିକେ ଟିକେ ଦେଖିକି ଖାଲି ଆକଳନ କରିପାରୁଛୁ।
ଆଚ୍ଛା। ଆଚ୍ଛା।
ହରିବଂଶ ଅଛି।
ହରିବଂଶ ଅଛି, ଭାଗବତ, ବାସୁଦେବଙ୍କର ସବୁ ପୁରା ମାନେ ସବୁ ଯାକ ଜିନିଷ ଅଛି ଆ ଭିତରେ।
ଭାଗବତ ବି ଅଛି। ହଁ, ମହାଭାରତ ଫହାଭାରତ ସବୁ ଥିବ।
ସବୁ ସବୁ।
ହଁ, ରାମାୟଣ ମହାଭାରତ ପୋଥି ତ ପୁରା ପୋଥି।
ଏବଂ ଏ ଯେଉଁ ତାଳପତ୍ର ପୋଥିରେ ଯାହା ସବୁ ଉଲ୍ଲେଖ କରାଯାଇଛି, ସେ ପ୍ରାୟତଃ ସ୍ପଷ୍ଟ ଭାବେ ଆମେ ପଢ଼ିପାରୁଛୁ ତାକୁ ଏବଂ ସ୍ପଷ୍ଟ ଜଣାପଡ଼ୁଛି।
ଆଉ ହଁ। ଆଚ୍ଛା।
ଆପଣ ବି ଦେଖିପାରନ୍ତି, ସେଠି ଦେଖନ୍ତୁ।
ହଁ।
ଅଚ୍ୟୁତାନନ୍ଦଙ୍କ ମାଳିକା ବାବଦ କିଛି ଅଛି।
ଅଶ୍ୱତ୍ଥାମା ମାଳିକା ବି ଅଛି।
ହୁଁ।
ଆଚ୍ଛା, ନିଶ୍ଚିନ୍ତ ଏଇ କୋରୋନା ବିପଦ ବେଳେ ଯଦି ଆମେ ଖୋଜିବା କିଛି।
ଥାଇପାରେ ନିଶ୍ଚିତ।
ହଁ।
କରୋନାର କିଛି ମାନେ ଇଏ ବି ଥାଇପାରେ ଏଥିରେ।
ଦେଖନ୍ତୁ ପୋଥି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ଖରାରେ ବସିଲା ବେଳକୁ ଗରମ ହେଉଛି, ଦେଖନ୍ତୁ ଝାଳ ବୋହିଲାଣି।
ହଁ।
ଆମେ ଛାତ ଉପରେ ବସିଛୁ, ଛାତ ଉପରେ ବସି ଦେଖନ୍ତୁ ସେକରେ ଆମ ଭାଇଙ୍କ ଘର ସବୁ ଦେଖାଯାଉଛି। ଆଉ ଏକରେ ଆମେ ବଇଛୁ ଉପରେ, ଛାତ ଉପରେ।
ବିଶ୍ୱକର୍ମା ଆମର ସେଠି କରୁଛନ୍ତି। ଆମେ କ'ଣ
କୁହ, ପୋଥି ବିଷୟରେ କୁହ ବଡ଼ ଭାଇ ଆମର।
କହିବା? ଆମେ ପୋଥି ବାବଦେ ଅଭିଜ୍ଞ, କିଛି କହିପାରିବୁ ନାହିଁ।
ଆଚ୍ଛା।
ଏତିକି ଖାଲି କହିବୁ, ଆମର ଠାକୁରଙ୍କର ଶ୍ରୀମଦ୍ ଭାଗବତ ଠାକୁରଙ୍କର ପୋଥି ଆମେ ଜାଣିଛୁ।
ହଁ। ହୁଁ। ହୁଁ।
ଆମର ଜେଜ ବାପା ଏମାନେ ପୂଜା କରୁଥିଲେ।
ଆଜ୍ଞା।
ଆମେ ସେତିକି ଜାଣିକି ପୂଜା କରୁଛୁ।
ଆଚ୍ଛା।
ସେତିକି କହିବୁ।
ଆଚ୍ଛା, ଏଇ ପୂଜା କେତେବେଳେ କ'ଣ ହୁଏ, ଯେଉଁ ଆମର ଆନୁଆଲ୍ ଫଙ୍କସନ୍?
ଆନୁଆଲ୍ ଫଙ୍କସନ୍ ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ପ୍ରଭୁଙ୍କର ଜନ୍ମଦିନ ହୁଏ। ଏଠି ଆପଣ ବି ଜଣେ କଳାକାର।
ହଁ, ନିଶ୍ଚିତ, ମୁଁ ବି ଆଇଛି, ମୁଁ ବି ଆଇଛି।
ଗୀତ ପରିବେଷଣ କରିଛନ୍ତି।
ଆଜ୍ଞା ଆଜ୍ଞା। ଆଉ ଅନ୍ୟ କେଉଁ ଦିନରେ ହୁଏ କ'ଣ?
ଆଉ ସବୁ ପ୍ରାୟତଃ ପୂର୍ଣ୍ଣମୀ, ସଂକ୍ରାନ୍ତି ହେଲା କି ଯୋଉ ଭଲ ଭଲ ଦିନ ମାନଙ୍କରେ ଠାକୁରଙ୍କ କତିରେ ପୂଜା ଅର୍ଚ୍ଚନା କରାଯାଏ। ଆଉ
ହଁ, ଆମେ ତଳକୁ ଗଲେ ଦେଖିବା ଭଗବାନଙ୍କର ମନ୍ଦିରକୁ।
ମନ୍ଦିର ଦେଖିବା। ତାପରେ ଆମର ଏ ଯୋଉ ବାସୁଦେବଙ୍କ ମୁଖା। ବର୍ତ୍ତମାନ ବାସୁଦେବଙ୍କ ମୁଖା ଟିକେ ଏମିତି ଯୋଉ ନନା ଆସୁଥିଲେ, ପାଣି ଫାଣି ପକେଇ ବହୁତ ଦିନ ତଳେ ସିଏ ରଙ୍ଗ ହେଇଥିଲେ। ସମସ୍ତେ କହୁଛନ୍ତି ତ ଆମ ପୋଥି ଆଗରୁ ପୂଜା ହଉଥିଲା। ଆଉ ମୋ ଜେଜେବାପା ଯିଏକି ବର୍ତ୍ତମାନ ମୃତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, ସିଏ ପୁରୀରେ ଅମିନ ଚାକିରି କରିଥିଲା ବେଳେ ସିଏ ଆଣିକି ଏ ମୁଖାକୁ, ଶ୍ରୀମୁଖାକୁ ଆଣିକି ସ୍ଥାପିତ କରେଇଥିଲେ ଏଠି। ହଁ, ସେଇ ଦିନ ଠାରୁ ମୁଖା ପୂଜା ପାଉଛନ୍ତି, ପୋଥି ବି ପୂଜା ହେଉଛି, ମୁଖା ବି ପୂଜା ହେଉଛି। ସେଇ ମୁଖା ଆମର ବର୍ତ୍ତମାନ ଆମ ଅଞ୍ଚଳର ସବୁଠାରୁ ଯିଏ ମାନେ ବିଶ୍ୱକର୍ମା, ଯାହାଙ୍କ ହାତ ମାନେ ଏମିତି ଇଏ କରିଦେଲେ, ହାତ ବୁଲେଇ ଦେଲେ ବହୁତ ଭଲ ଭଲ ଚିତ୍ର କରିପାରନ୍ତି ସିଏ। ସେଇ ବିଶ୍ୱକର୍ମାଙ୍କୁ ତାଙ୍କ ପାଖରେ ବି ସମୟ ନଥିଲା। ସିଏ ଆମ ମାନେ ବାସୁଦେବଙ୍କର ଗୋଟେ ମୁଖ୍ୟ ଲୋକ, ସିଏ ବାସୁଦେବଙ୍କୁ ରଙ୍ଗ କରିଥିଲେ। ବାସୁଦେବଙ୍କର ବିଭାନ ବି ତାଙ୍କରି ଦ୍ୱାରା ନିର୍ମିତ ହୋଇଥିଲା। ବାସୁଦେବଙ୍କ ମନ୍ଦିର ଭିତରେ ଯେତିକ ସବୁ ଠାକୁରଙ୍କର ଭେଷ ସବୁ ତାଙ୍କରି ଦ୍ୱାରା ନିର୍ମିତ। ଆଉ ବର୍ତ୍ତମାନ ବି ସେଇ ବୃଦ୍ଧ ହେଇଗଲେଣି, କିନ୍ତୁ ସିଏ ଆମ କଥା ରକ୍ଷା କରି, ଆମ ଅନୁରୋଧ ରକ୍ଷା କରି ଗୋଟାଏ ଦିନ ସମୟ ବାହାର କରି ଆସୁଛନ୍ତି।
ହଁ, ଆମେ ନିଶ୍ଚୟ ଦେଖିବା କୋଉଠି ଆମର ବନା ଚାଲିଛି।
ଏଇ ଆମରି ସେଇଠି ପ୍ରାଙ୍ଗଣରେ।
ସେକରେ ଯିବା ନିଶ୍ଚିନ୍ତ। ଆମେ ଏଇଖିଣା ଛାତ ଉପରେ ଦେଖନ୍ତୁ, ଏଇଟା ଆମ୍ବ ଗଛ, ନଡ଼ିଆ ଗଛ ସବୁ ହେଇଛି। ଏଇ ଗଛ ଆମ ଗାଁ କଥା ତ ଲକଡାଉନ୍ ଆଉ କୁଆଡ଼େ ଯାଇପାରୁନୁ, ଏଇଠି ବଇଛୁ। ଗଛ ସବୁ ବଣ ଜଙ୍ଗଲ ଭଳିଆ ଲାଗୁଛି ଦେଖନ୍ତୁ। ଆହା, ସୁନ୍ଦର ପରିବେଶ, ଗାଁର ମନୋରମ ପରିବେଶ ଆମର। ଇଏ ହେଲା ଆମ ଭାଗବତ ଘର। ଆଜି ଠାକୁରଙ୍କୁ କଢ଼ାଯାଇଛି, ପୋଥି ମଧ୍ୟ କଢ଼ାଯାଇଛି। ଦେଖନ୍ତୁ, ଚିତ୍ର ସୁନ୍ଦର ଭାବରେ ଅଙ୍କା ହେଇଛି କୃଷ୍ଣଙ୍କର, ରାମଙ୍କର। ଏଠି ଓମ୍ ଲେଖା ହେଇଛି। ଏଠି ବସୁଦେବ ଭଗବାନଙ୍କୁ ନେଇକି ଯାଉଛନ୍ତି ନଦୀ ମଧ୍ୟରେ। ହେଉଛି ମଣ୍ଡପ ଠାକୁରଙ୍କର। ଆଉ ଅଳ୍ପ ସମୟ ପରେ ସବୁ ଧୁଆଧୋଇ ହେଲେ ପୁଣି ଠାକୁରଙ୍କୁ ଆଣି ସ୍ଥାପନ କରିବେ ଏଠି। ଆଚ୍ଛା, ଆମେ ବହୁ ପୁରାତନ ଲୋକ, ଆମ ସୁକାଉ ବଡ଼ ଭାଇ ଆମର, ତାଙ୍କଠୁ ବୁଝିବା ଏଇ ଭାଗବତ ପୋଥି ବିଷୟରେ, କେତେ ପୁରୁଣା, କ'ଣ କ'ଣ ମାହାତ୍ମ୍ୟ ସବୁ କହିବେ ସୁକାଉ ଏଇଖିଣା।
ଆଚ୍ଛା, ଇଏ ଯେଉଁ ବାସୁଦେବ ଗାଦି, ଏ ଗାଦିର ମାହାତ୍ମ୍ୟ ବୁଝିବାକୁ ଗଲା ବେଳକୁ ବହୁତ କିଛି।
ଆଜ୍ଞା, ଆଚ୍ଛା।
ତେଣୁ ଇଏ ଗାଦିର ମାହାତ୍ମ୍ୟ ହେଉଛି ଏଇଆ, ଯଦି ବ୍ରାହ୍ମଣ କେଉଁଦିନ ଯଦି ନେଗ୍ଲେକ୍ଟ କରିଦେଇଛି, ଯଦି ନ ଆସିପାରିଛି, ତାହେଲେ ଏଠି ସାଙ୍ଗେ ସାଙ୍ଗେ ଏକ ନାଗସାପ ବାହାରିବ।
ଆଚ୍ଛା, ଆଚ୍ଛା।
ତେଣୁ ସେ ନାଗସାପ ଆମର ଯେଉଁ ଏଇ ସାହି ଭିତରେ ଯେତୋଟି ଚାରୋଟି ପାଞ୍ଚଟି ଘର, ତା ଭିତରକୁ ଯାଇ ଦୁଆର ମୁହଁରେ ଠିଆ ହେବ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଆମ ଭିତରେ ଆଲୋଚନା ହେବ। ଆଲୋଚନା ହେଇକି ବ୍ରାହ୍ମଣ ଘରକୁ ଯିବେ। ବ୍ରାହ୍ମଣକୁ ସାଙ୍ଗେ ସାଙ୍ଗେ ଡାକିକି ଆଣିକିରି ଭୋଗରାଗ କରିକି ଆଳତି ଦେଇ ସନ୍ତୁଷ୍ଟ କରିଲା ପରେ ସିଏ ତାଙ୍କର ଆପଣା ଥାଏ, ସେ ମନ୍ଦିର ଭିତରକୁ ପଳେଇବେ।
ଆଚ୍ଛା, ଏତେ ମାହାତ୍ମ୍ୟ ନା ଆଚ୍ଛା।
ଆଗେ ତ କୋଠା ଘର ନଥିଲା, ଆଗେ ମାଟି ଘର ଥିଲା।
ଆଜ୍ଞା।
ତେଣୁ ମାଟି ଘର ଚତୁଃପାର୍ଶ୍ୱ ସବୁ ଗାତ ଥିଲା।
ଆଚ୍ଛା।
ସେ ଗାତ ଭିତରେ ସେମାନେ ସବୁ ରହୁଥିଲେ ବାସୁଦେବଙ୍କ ଗାଦି ପାଇଁ।
ହଁ ହଁ ହଁ।
ତେଣୁ ଏବେ ବର୍ତ୍ତମାନ ତ ସେସବୁ କିଛି ନାହିଁ, ଘୋର କଳି ଚାଲିଛି।
ଆଜ୍ଞା।
ଆଉ କ'ଣ ଆମେ କହିବା ବାବା, ତାଙ୍କର ମହିମା ଅପାର। ତେଣୁ ଯାହା ହଉ, ତମମାନଙ୍କର କୃପାରୁ ଆଜି ଆମେ ଏତିକି ଦୁଇ ପଦ କଥା ହେଇପାରିଲୁ, ଏଇ ବହୁ ଭାଗ୍ୟର କଥା ଭାଇ। ଏଇ ଧନ୍ୟବାଦ ତମକୁ।
ହଁ, ବହୁତ ଧନ୍ୟବାଦ ସୁକାଉ। ଆମର ଅନ୍ତା ଯିଏକି ବିଶ୍ୱକର୍ମା ରୂପେ ଆମର ପରିଚିତ କରେ, ସେ କରୁଛନ୍ତି ଭଗବାନଙ୍କର କାର୍ଯ୍ୟ, କ'ଣ ସବୁ ବନଉଛନ୍ତି, ସେଇଠିକି ଯିବା।
ପୁରାତନ,
ସର୍ବପୁରାତନ। ହଁ, ଜଗନ୍ନାଥ ମୂର୍ତ୍ତି ବନଉଛନ୍ତି, କଲର୍ କରୁଛନ୍ତି, ବଢ଼ିଆ ଲାଗୁଛି। ଏବେ ତ କାମ ଚାଲିଛି।
ଲାଇଟ୍ ଦେବା ନା, ଠିକ୍ ଅଛି। ନରସିଂହ ବଡ଼ ଭାଇ ଆମର ବସିଛନ୍ତି। କ'ଣ ସାର୍ କୁହନ୍ତୁ।
ପ୍ରଭୁ ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଠାକୁରଙ୍କ ମହିମା ଅଶେଷ, ପ୍ରଭୁଙ୍କ ମହିମା ଅଶେଷ, ଏତିକି ମୁଁ ଜାଣିଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ ବିପଦରେ ଡକାଯାଇଛି, ପ୍ରଭୁ ଜବାବ ଦେଇଛନ୍ତି। ଆମ ଇଷ୍ଟ ଦେବତା। ତେଣୁ ପ୍ରଭୁଙ୍କୁ ଆଉ କ'ଣ କହିପାରିବି ତାଙ୍କ ବାବଦରେ?
ବହୁତ ଧନ୍ୟବାଦ। ନରସିଂହ ପାଖରେ ଦେଖ ମୋ ପୁତୁରା ମୁନୁ।
ଇଏ ଆମ ଜେଜେ।
ଆଜ୍ଞା।
ଇଏ ହଉଛି ଭାରି କରୋନା ଛେରୁଆ ଲୋକ। ସାନିଟାଇଜର ରାତିରେ 2 ଠୋପା ଲେଖା ଗୋଳେଇକି ପାଣିରେ ପିଉଛନ୍ତି।
ଆହା, ନାଇଁ ତ ବୟସ ଟିକେ ହେଲାଣି, ସେ ଡରୁଥିବେ ଆଉ।
ସିଏ ଗୋଟେ ଦେଖା ଶିଖା ଡର ଅଛି, ସେମିତି କିଛି। ଡେଲି ସାନିଟାଇଜର ପିଉଛନ୍ତି, ଢାଳି ବି ହଉଛନ୍ତି।
ଆଚ୍ଛା, ସେ ଲାଗୁଛି କେମିତି ପିଇଲେ, କେମିତି ଲାଗୁଛି ଆଜ୍ଞା ଟେଷ୍ଟ ତାର?
ସାନିଟାଇଜର ଟେଷ୍ଟ ଟିକେ କହିଦିଅ।
ବଡ଼ ଭାଇ ଆମର ରାମଲୀଳାରେ ସେ କୁମ୍ଭକର୍ଣ୍ଣ ରୋଲ୍ ଆଜ୍ଞା କରନ୍ତି, ବଢ଼ିଆ କରନ୍ତି ଆଜ୍ଞା।
ଆର ବର୍ଷ ରାମଲୀଳା ହେଲେ ଦେଖିବେ ଆଉ।
ଏବେ ଅନ୍ତ ଭାଇଙ୍କୁ ପଚାରିବା। ସେ ତ ବିଶ୍ୱକର୍ମା ରୂପରେ ଆମର ସବୁ କାର୍ଯ୍ୟ କରେ, ଆମ ଏକର ଏରିଆର ସବୁ କାର୍ଯ୍ୟ ସେଇ କରନ୍ତି। ସୁନ୍ଦର ସୁନ୍ଦର ମୂର୍ତ୍ତି କରନ୍ତି, କାନ୍ଥରେ ମଧ୍ୟ ବଢ଼ିଆ ଆଙ୍କନ୍ତି। ତେବେ ତାଙ୍କଠୁ କିଛି ଶୁଣିବା।
ଆଜ୍ଞା, ଆମେ ଜାତିରେ ହେଉଛି ବଢ଼େଇ, କିନ୍ତୁ ଭଗବାନଙ୍କ ଜାତି ଯେଉଁ କଳା ଟିକ ଦେଇଛନ୍ତି, ଆର୍ଟ କଳା ଟିକକ ଆମେ ଏଇ ଦେବ କାର୍ଯ୍ୟରେ ଲଗାଉଛୁ। ସବୁବେଳେ ଦେବ କାର୍ଯ୍ୟରେ ରତ ଆମେ। ଆମେ ପଇସା ଆଉ କୌଣସି ଧାର୍ଯ୍ୟ କରୁନା କାହାକୁ। ଆଉ ମୁଖ୍ୟ ଠାକୁରଙ୍କର କୃପା ଅଛି ବୋଲି ଆମେ ତାଙ୍କ କାର୍ଯ୍ୟ କରିକିରି ଯାଇ ହଉ ଭଲରେ ଅଛୁ ଆମେ ଠାକୁରଙ୍କ ଦୟାରୁ।
ଆଉ ଧନ୍ୟବାଦ। ଦେଖନ୍ତୁ ଜଗନ୍ନାଥ ମୂର୍ତ୍ତି, ଆହୁରି କଲର୍ ଫଲର୍ ହେବାର ଅଛି। ଏମିତି ଅଧାରୁ ଆଇଛୁ, ସରିଲେ ଆହୁରି ସୁନ୍ଦର ଲାଗିବ। ଜଗନ୍ନାଥ ପୁରା ସ୍ୱୟଂ ବିରାଜମାନ କରିଛନ୍ତି ଲାଗୁଛନ୍ତି। ତେବେ ଏଇଠାରେ ଆମର ବ୍ଲଗ୍ ଟିକେ ଶେଷ କରୁଛୁ। ଠାକୁରଙ୍କର କିଛି କି ପୋଥି ଦେଖିଲେ ଦେଖିବା। କାଲି ଯଦି ହେବ ଆମେ ସକାଳେ ପୂଜା ଆରମ୍ଭ ହେବ, ସକାଳ ପୂଜା ଦେଖିବା। ତେବେ ସମସ୍ତଙ୍କୁ ଅନୁରୋଧ, ଆମର ଏଇ ଦେବୀ ପ୍ରସାଦ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ହେବ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ଆମେ ରହୁଛୁ।